ଓଡ଼ିଆକୁ ଏକ ଭାଷାଭିତ୍ତିକ ପ୍ରଦେଶ ଗଠନ କରିବା ପାଇଁ। ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଓଡ଼ିଆ ଭାଷାଭିତ୍ତିକ ରାଜ୍ୟରେ ପରିଣତ ହେଇଥିଲା 1936 ମସିହାରେ। ଯେତେବେଳେ ବଙ୍ଗଳାମାନେ କହିଲେ ଓଡ଼ିଆ একটা ଭାଷା ନାହିଁ, ସେତେବେଳେ ସମସ୍ତେ ଏକାଠି ହେଇଥିଲେ। ଇଏ କାଲକା ବେଟା ଶର୍ମେ ଜଟା, ଇଏ କାଲକା ଯୋଗୀ ଶର୍ମେ ଜଟା, ଇଏ ଜନ୍ମ ହେଇଥିଲେ। କହିଲେ ଏଇଟା ହେଉଛି ଗୋଟେ ଐତିହାସିକ ଭୁଲ। ନା ସେ ଐତିହାସିକ, ମୁଁ ଆପଣଙ୍କୁ ଗତ ବିଧାନସଭା ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ଆପଣଙ୍କ ପ୍ରୋସିଡ଼ିଂ ଖୋଲନ୍ତୁ, ମୁଁ କହିଥିଲି ଇଏ ମେଣ୍ଟାଲିଆ, ଇଏ ମେଣ୍ଟାଲ ହସ୍ପିଟାଲ ଆଡମିସନ କରିଥିଲେ ଯେଉଁ କାଲକାଟାରେ, ଏ ଯେଉଁ କ'ଣ କିଡନୀ ଫିଡନୀ କ'ଣ ହାର୍ଟ କ'ଣ ହେଇଥିଲା, ଯାଇଥିଲେ ଆଡମିସନ କରିଥିଲେ, ସେଠି ତାଙ୍କର ମେଣ୍ଟାଲ ଟ୍ରିଟମେଣ୍ଟ ହେଇଥିଲା। ମୁଁ କହିଥିଲି ସେତେବେଳେ ନରସିଂହ ମିଶ୍ର ଥିଲେ ସିନିୟର ମିଶ୍ର, ଇଏ ଥିଲେ ଜୁନିୟର ମିଶ୍ର। ମୁଁ କହିଲି ମିଷ୍ଟର ଜୁନିୟର ମିଶ୍ର, ତମେ କାଲକାଟାରେ ମେଣ୍ଟାଲ ହସ୍ପିଟାଲ ଆଡମିସନ ହେଇଥିଲ। ସେ କ'ଣ ହେଇଛି ଘଟଣାଟା, ଇଏ ତାଙ୍କ ପାର୍ଟି ଭିତରେ ଜୋରରେ ଲଢ଼ାଲଢ଼ି ହେଉଛନ୍ତି। 6ଟା ମନ୍ତ୍ରୀ ପଦ ଖାଲି ଅଛି, ଇଏ ବାୟା ବାତୁଳ ହେଇକି ଅଛନ୍ତି। ମୁଁ ଏତେ ଲଢ଼ିଲି, ମୁଁ ପାଇଲିନି।